Hello students, once again welcome to our YouTube channel Study Room. ତ ପିଲାମାନେ, ଏ ଭିଡ଼ିଓରେ ଆମେ ଏବେ ଡିସ୍କସନ୍ କରିବାକୁ ଯାଉଛନ୍ତି ସାମାଜିକ ବିଜ୍ଞାନ। ତୁମର ଯେଉଁ ପ୍ରି ବୋର୍ଡ଼ ଏକ୍ଜାମ୍ ଚାଲିଛି ବର୍ତ୍ତମାନ, ତ ସାମାଜିକ ବିଜ୍ଞାନର ଆଜି ସରିଯାଇଛି। ତ ଭୂଗୋଳ ପେପରଟାର 25ଟି କୋଶ୍ଚିନ୍ ଆମ ପାଖରେ ବର୍ତ୍ତମାନ ପହଞ୍ଚି ସାରିଛି। ତ ତାର କୋଶ୍ଚିନ୍ ଆନ୍ସର୍ ଆମେ ଏବେ ଡିସ୍କସନ୍ କରିନେବା। ତ ଓସ୍ତା ତରଫରୁ ଯେଉଁ ଥିଲା ଆମର ସେଟ୍ ଏର, ଠିକ୍ ଅଛି। ପ୍ରତ୍ୟେକ ସ୍କୁଲରେ ଅଲଗା ଅଲଗା କୋଶ୍ଚିନ୍ ପେପର ଏକ୍ଜାମ୍ ହୋଇଥାଏ। ତ ଆମ ପାଖରେ ଯେଉଁଟା ବି ପହଞ୍ଚେ, ସେଇଟା ଆମେ ଡିସ୍କସନ୍ କରନ୍ତି। ତ ଓସ୍ତାର ଆମ ପାଖରେ ଅଛି, ଆମେ ଏବେ ଡିସ୍କସନ୍ କରିନେବା, ଠିକ୍ ଅଛି। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନା, ତାହେଲେ ସବସ୍କ୍ରାଇବ୍ କରିନିଅ। ଏବଂ ଆଉ ଗୋଟେ ଜିନିଷ କହିଦେବି, ସେଟ୍ ଏ, ବି, ସି, ଡି ସବୁ ଯାକର କୋଶ୍ଚିନ୍ ହେଉଛି ସେମ୍। ତ ଆମେ କିଛି ଟେନସନ୍ ନେବାର ନାହିଁ। ଓସ୍ତାର ଆମର ସେଟ୍ ଯେଉଁଟା ବି ହେଉଛି, ଆମର ଏଇ କୋଶ୍ଚିନ୍ ହିଁ ଆସିଥିବ, କେବଳ କୋଶ୍ଚିନ୍ ନମ୍ବରରେ ଏପଟ ସେପଟ ରହିଛି, ଠିକ୍ ଅଛି। ତ ଡିସ୍କସନ୍ କରିବା। 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ବଳର ଏକ ବିଶେଷତ୍ୱ ନୁହେଁ? ତ ଏଇଟା ହେଇଯିବ ତୁମର ଜୈବ ବିବିଧତା, ଠିକ୍ ଅଛି। ଜୈବ ବିବିଧତା ସମ୍ବଳର ଏକ ବିଶେଷତ୍ୱ ନୁହେଁ। ନେକ୍ସଟ 2 ନମ୍ବର ଦେଖ, କେଉଁଟି ଅପୂରଣୀୟ ସମ୍ବଳ? ତ ଅପୂରଣୀୟ ସମ୍ବଳ ଭିତରେ ପିଲାମାନେ ତୁମର ଏଇଟା ଯିବ କ'ଣ? ଖଣିଜ ତୈଳ ଯିବ, ଠିକ୍ ଅଛି। କାହିଁକିନା ସୌରଶକ୍ତିକି ଆମେ ପୁଣି ଥରେ କରିପାରିବା, ଜଳକୁ କରିପାରିବା, ଜୁଆର ଶକ୍ତି ପୁଣି ଥରେ ପୂରଣୀୟ ହୋଇପାରିବ, କିନ୍ତୁ ଖଣିଜ ତୈଳଟା ପୂରଣୀୟ ହୋଇପାରିବ ନାହିଁ। ଆନ୍ସର୍ ହେଇଯିବ କ'ଣ? ଖଣିଜ ତୈଳ, ବୁଝିପାରିଲେ କି ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 ନମ୍ବର, 6 ନଟିକାଲ କେତେ କିଲୋମିଟର ଅଟେ? 6 ନଟିକାଲଟା କେତେ କିଲୋମିଟର ହେବ ତୁମର? ଦେଖ, ଆମର ବୁକ୍ରେ ଦେଇଛି କେତେ? 200 ନଟିକାଲ ଆମର 370, ଠିକ୍ ଅଛି। ତାହେଲେ ଗୋଟେ ନଟିକାଲ କେତେ ହେବ? 370 ବାଇ 200। ତାକୁ ଯଦି ଆମେ କ୍ୟାନସେଲ୍ କରିବା, ଆସିବ 1.85 ଆସିବ, ଠିକ୍ ଅଛି। 6 ନଟିକାଲ ଦେଇଛି, ତ 6 ନଟିକାଲ ଗୁଣି ଦେଲେ ଆମର 11.1 ଆସିବ। ଆନ୍ସର୍ ହେଇଯିବ କ'ଣ? 11.1, ଠିକ୍ ଅଛି। ଏଇଟା ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ 4 ନମ୍ବର ଦେଖ, 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ପଡ଼ିଥିବା ଜମିକୁ କ'ଣ କୁହାଯାଏ? କୃଷି ଯୋଗ୍ୟ ଅବ୍ୟବହୃତ ଭୂମି ବୋଲି ଆମେ ତାକୁ କହିବା। ଅପସନ୍ ନମ୍ବର ଏ ହେଇଯିବ ତୁମର ଆନ୍ସର୍। ନେକ୍ସଟ 5 ନମ୍ବର ଦେଖ, ଭାରତ ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନର ନାମ କ'ଣ ଅଟେ? ତ ଏଇଟା ହେଇଯିବ ତୁମର ଅପସନ୍ ନମ୍ବର ସି, କନ୍ୟାକୁମାରୀ। ଦକ୍ଷିଣରେ ରହିଛି, ପୁରା ଟୋଟାଲ ପୁରା ଦକ୍ଷିଣରେ ରହିଛି, ଠିକ୍ ଅଛି। ନେକ୍ସଟ 6 ନମ୍ବର ଦେଖ, ଆର୍ଦ୍ର ଜଳବାୟୁ ଅଞ୍ଚଳରେ ସ୍ପଷ୍ଟ ଲବଣାମ୍ଳଯୁକ୍ତ ଓ ସ୍ୱଚ୍ଛ ଜୈବାଂଶ ବିଶିଷ୍ଟ ମୃତ୍ତିକାର ନାମ କ'ଣ? ଏଇଟା ତୁମର ଭାବର, ଠିକ୍ ଅଛି। ସମସ୍ତେ ଜାଣିଥିବ ଏଇଟା ଭାବର। ଓକେ, ନେକ୍ସଟ ଦେଖିବା ଆମେ 7 ନମ୍ବର କ୍ୱେଶ୍ଚିନ୍, କୃଷ୍ଣ ମୃତ୍ତିକାରେ କେଉଁ ଉପାଦାନ ଅଧିକ ପରିମାଣରେ ଥାଏ? କୃଷ୍ଣ ମୃତ୍ତିକାରେ ଲୌହାଂଶ ଅଧିକ ପରିମାଣରେ ଥାଏ, ସେଥିପାଇଁ ସେ କୃଷ୍ଣ ମୃତ୍ତିକା ବୋଲି କୁହାଯାଏ, ଠିକ୍ ଅଛି, ଲାଲ ଦେଖାଯାଏ। ନେକ୍ସଟ 8 ନମ୍ବର ଦେଖିବା। 8 ନମ୍ବର କ'ଣ ଅଛି? ଦନ୍ତ ମଜନରେ ଥିବା କେଉଁ ଉପାଦାନଟି ଦାନ୍ତ ସଫା କରିବାରେ ସାହାଯ୍ୟ କରିଥାଏ? ତ ଏଇଟା ହେଇଯିବ ତୁମର ଚୂନପଥର। ଦନ୍ତ ମଜନରେ ଯେଉଁ ଚୂନପଥର ଥାଏ, ସେ ଦାନ୍ତ ସଫା କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ 9 ନମ୍ବର ଦେଖ, ମାଙ୍ଗାନିଜ ଉତ୍ପାଦନରେ କେଉଁ ରାଜ୍ୟ ଭାରତରେ ପ୍ରଥମ? ଏଇଟା ହେଇଯିବ ତୁମର ମହାରାଷ୍ଟ୍ର। ମହାରାଷ୍ଟ୍ର ହେଉଛି ଭାରତରେ ପ୍ରଥମ, କାହିଁକିନା ଅଧିକ ମାଙ୍ଗାନିଜ ମହାରାଷ୍ଟ୍ରରେ ଉତ୍ପାଦନ ହୁଏ। ନେକ୍ସଟ 10 ନମ୍ବର, ବାଣିଜ୍ୟିକ କ୍ଷେତ୍ରରେ ନିମ୍ନୋକ୍ତ କେଉଁ କୋଇଲା ସବୁଠାରୁ ଅଧିକ ଲୋକପ୍ରିୟ? ବାଣିଜ୍ୟିକ କ୍ଷେତ୍ରରେ ପିଲାମାନେ ବିଟୁମିନ୍ସ, ଠିକ୍ ଅଛି। ଅପସନ୍ ନମ୍ବର ସି, ବିଟୁମିନ୍ସ ସବୁଠାରୁ ଅଧିକ ଲୋକପ୍ରିୟ। ନେକ୍ସଟ ଦେଖିବା 11 ନମ୍ବର କ୍ୱେଶ୍ଚିନ୍, ଠିକ୍ ଅଛି। 10 ନମ୍ବର ସରିଲା। 11 ନମ୍ବରରେ ଦେଖ, ଗୋଟେ ଆମର ମ୍ୟାପ୍ ଦେଇଛି। ସେ ଦେଇଛି ଦେଖ, ଏଠି ଆମର ଯେଉଁ ଗୋଟେ ଆଇ ଦେଇଛି, ଏଇଟା ହେଉଛି ମୃତ୍ତିକା। ସେକେଣ୍ଡ ଆଇଟା ଏଇଟା ହେଉଛି ତାପଜ ବିଦ୍ୟୁତ ଏବଂ ଇଏ ହେଉଛି କୋଇଲା ଖଣି। ତ ଆମେ ଦେଖିବା କ୍ୱେଶ୍ଚିନ୍ କ'ଣ ଦେଇଛି ଆର। ଦେଖ କ'ଣ ଦେଇଛି, ଟି ଚିହ୍ନିତ ସ୍ଥାନରେ, ସରି, ସିଙ୍ଗିଲ୍ I ଚିହ୍ନିତ ସ୍ଥାନରେ କି ପ୍ରକାର ମୃତ୍ତିକା ଦେଖାଯାଏ? ତ ଦେଖ, ସିଙ୍ଗିଲ୍ I କେଉଁଠି? ଏଇଠି ଅଛି, ଠିକ୍ ଅଛି। ଏଇ ଜାଗାଟା ହେଉଛି ସିଙ୍ଗିଲ୍ I. ତ ଏଠି କ'ଣ କୃଷ୍ଣ ମୃତ୍ତିକା ଆମର ଦେଖାଯାଏ। ଅପସନ୍ ନମ୍ବର ଏ ହେଇଯିବ ତୁମର ଆନ୍ସର୍, ବୁଝିପାରୁଛ କି ନାହିଁ? ନେକ୍ସଟ ଦେଖ, 12 ନମ୍ବର କ'ଣ ଦେଇଛି? ଡବଲ୍ I ଚିହ୍ନିତ ସ୍ଥାନରେ କେଉଁ ତାପଜ ବିଦ୍ୟୁତ କେନ୍ଦ୍ର? ଡବଲ୍ I କେଉଁଠି ଅଛି ଦେଖିପାରୁଛ ତୁମେ? ଏଇଠି ଅଛି ଡବଲ୍ I. ତ ଏଇଟା ହେଇଯିବ ତୁମର କ'ଣ? ନଈଭେଲି ତାପଜ ବିଦ୍ୟୁତ କେନ୍ଦ୍ର, ବୁଝିପାରୁଛ? 13 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। 13 ନମ୍ବର, ଟ୍ରିପଲ୍ I ଚିହ୍ନିତ ଏକ କୋଇଲା ଖଣି ଯାହାକି ଓଡ଼ିଶାରେ ଅବସ୍ଥିତ। ଓଡ଼ିଶାରେ ଗୋଟେ କୋଇଲା ଖଣି କ'ଣ? ତାଲଚେର, ସେଠି ଚିହ୍ନିତ ହେଇଛି, ତୁମେ ଦେଖିପାରିବ। ନେକ୍ସଟ 14 ନମ୍ବର, ରେଳପଥ ଦ୍ୱାରା ପ୍ରାୟ କେତେ ଶତାଂଶ ଧାତବ ପଥର ପରିବହନ ହୋଇଥାଏ? ରେଳପଥ ଦ୍ୱାରା ଆମର ପ୍ରାୟ ଟୋଟାଲରେ 90% ଧାତବ ପଥର ପରିବହନ ହୋଇଥାଏ, ବୁଝିପାରିଲେ କି ନାହିଁ? ନେକ୍ସଟ 15 ନମ୍ବର, ଆମ ଦେଶରେ କେଉଁ ରାଜ୍ୟରେ ସର୍ବନିମ୍ନ ଭୂମି କୃଷି ପାଇଁ ବ୍ୟବହାର କରାଯାଉଛି? ଆମ ଦେଶର ଅରୁଣାଚଳ ପ୍ରଦେଶରେ। ଅରୁଣାଚଳ ପ୍ରଦେଶରେ ସର୍ବନିମ୍ନ ଭୂମି କୃଷି ପାଇଁ ଉପଯୋଗୀ ହୋଇପାରୁଛି ବା କୃଷି ଉପଯୋଗୀ କରାହେଉଛି ବା କୃଷି କରାହେଉଛି, ଠିକ୍ ଅଛି। ନେକ୍ସଟ 16 ନମ୍ବର ଦେଖ, କୌଣସି ଦେଶର ଓ ବ୍ୟକ୍ତିବିଶେଷଙ୍କର ଆର୍ଥିକ ଅଭିବୃଦ୍ଧି ଓ ସହିତ ସାମାଜିକ ଓ ସାଂସ୍କୃତିକ ଅଭିବୃଦ୍ଧିକୁ କ'ଣ କୁହାଯାଏ? ଅର୍ଥନୈତିକ ବିକାଶ କୁହାଯାଉଛି, ଠିକ୍ ଅଛି। ନେକ୍ସଟ 17 ନମ୍ବର, ଭାରତ କେଉଁ ମସିହାରେ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କଲା? ଏଇଟା ହେଉଛି 2001 ମସିହାରେ, ତୁମର ବୁକ୍ରେ ରହିଛି, ଠିକ୍ ଅଛି। 2001 ମସିହାରେ ସଦସ୍ୟତା ଲାଭ କରିଛି। ନେକ୍ସଟ 18, ବହୁଦେଶୀୟ କମ୍ପାନୀମାନଙ୍କର ଖାଉଟି ସେବା ପାଇଁ କଲ୍ ସେଣ୍ଟର କେଉଁ ଦେଶରେ ସମ୍ପାଦିତ ହୁଏ? ଏଇଟା ହେଉଛି ଆମର ଭାରତରେ, ଠିକ୍ ଅଛି। ଅପସନ୍ ନମ୍ବର ଡି ହେଇଯିବ ଆନ୍ସର୍। ଆମ ଭାରତରେ ହିଁ ଏଇଟା କଲ୍ ସେଣ୍ଟର ସମ୍ପାଦିତ ହୁଏ। ନେକ୍ସଟ 19 ନମ୍ବର ଦେଖିବା, ଭାରତର ଆର୍ଥିକ ଉନ୍ନତି କ୍ଷେତ୍ରରେ କେଉଁଟି ମୁଖ୍ୟ ପ୍ରତିବନ୍ଧକ ଅଟେ?
ଏଇଟା ହେଉଛି ଦାରିଦ୍ର୍ୟ। ଦାରିଦ୍ର୍ୟଟା ମୁଖ୍ୟ ପ୍ରତିବନ୍ଧକ ଆମର ଆର୍ଥିକ ଉନ୍ନତି ପାଇଁ। ନେକ୍ସଟ 20 ନମ୍ବର, ସ୍ୱାଧୀନତା ପରଠାରୁ ଭାରତ କେଉଁ ଅର୍ଥନୀତି ବ୍ୟବସ୍ଥାକୁ ଅନୁସରଣ କରିଥିଲା? ମିଶ୍ର ଅର୍ଥନୀତି। ଭାରତରେ ସ୍ୱାଧୀନତା ପରଠାରୁ ମିଶ୍ର ଅର୍ଥନୀତି ବ୍ୟବସ୍ଥା ଚାଲିଥିଲା। ନେକ୍ସଟ 21, ନୂତନ ଶିଳ୍ପନୀତି କେବେ ନିର୍ଦ୍ଧାରଣ କରାଯାଇ କାର୍ଯ୍ୟକାରୀ କରାଯାଇଛି? ନୂତନ ଶିଳ୍ପନୀତିଟା ଆମର ପିଲାମାନେ ଏଠି ହେଇଯିବ ଅପସନ୍ ନମ୍ବର ବି ହେଇଯିବ, ଠିକ୍ ଅଛି, 1948 ମସିହାରେ ନିର୍ଦ୍ଧାରଣ କରାଯାଇଛି। ନେକ୍ସଟ ଦେଖ, 22 ନମ୍ବର ଦେଖିବା। 22 ନମ୍ବର, କେଉଁ କ୍ଷେତ୍ରରେ ନୂତନ ଅର୍ଥନୀତି ଅଧିକ ମାତ୍ରାରେ ଦେଶ ପାଇଁ ସହାୟକ ହୋଇନାହିଁ? ଏଇଟା ହେଇଯିବ ଆମର ନୂତନ ଅର୍ଥନୀତି କେଉଁଟାରେ ସହାୟକ ହୋଇନାହିଁ? କର୍ମନିଯୁକ୍ତି। କର୍ମନିଯୁକ୍ତି ଦେଇପାରିନାହିଁ, ବୁଝିପାରିଲେ କି ନାହିଁ? 23 ନମ୍ବର ଦେଖ, ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ ପାଇଁ କୃଷକମାନଙ୍କୁ କେଉଁ ସ୍ତରରେ ତାଲିମ ଦେବାର ଆବଶ୍ୟକ ବା ବ୍ୟବସ୍ଥା ଅଛି? ତ ଏଇଟା ଗ୍ରାମ ପଞ୍ଚାୟତ ସ୍ତରରୁ ଆମର କୃଷକମାନଙ୍କୁ ତାଲିମ ଦିଆଯାଉଛି। ନେକ୍ସଟ 24, ଅର୍ଥନୈତିକ ବିକାଶକୁ ନିରୂପଣ କରିବା ପାଇଁ କାହାକୁ ଆଧାର ଭାବରେ ନିଆଯାଏ? ମୁଣ୍ଡ ପିଛା ଆୟ ଆଉ ଜାତୀୟ ଆୟକୁ ଆଧାର ଭାବେ ନେଇକି। ଯେଉଁ ଦେଶର ମୁଣ୍ଡ ପିଛା ଆୟ ଏବଂ ଜାତୀୟ ଆୟ ଅଧିକ, ତ ସେଇ ଦେଶର ଅର୍ଥନୀତି କ'ଣ ଅଧିକା ବିକଶିତ ହେବ, ଠିକ୍ ଅଛି। ଯେଉଁଟା କମ୍ ଅଛି ସେ କମ୍ ହେବ, ବିକାଶ କମ୍ ହେବ। ନେକ୍ସଟ 25 ନମ୍ବର, ବ୍ୟାଙ୍କ, ଡାକ, ରେଳ, ବୀମା ଆଦି କେଉଁ ପ୍ରକାରର କ୍ଷେତ୍ର ଅଟେ? ଏଇଟା ହେଉଛି ଆମର କ'ଣ ଅଛି? ଏଇଟା ସେବା କ୍ଷେତ୍ର, ବୁଝିପାରୁଛ କି ନାହିଁ? ବ୍ୟାଙ୍କ, ଡାକ, ରେଳ ଏବଂ ବୀମା ଏଗୁଡ଼ିକ ଆମର ସେବା କ୍ଷେତ୍ର, ସେବାରେ ଲାଗିଛନ୍ତି। ତ ଏତିକି ଥିଲା ଆମର ଯେଉଁ 25ଟା କୋଶ୍ଚିନ୍ ଆମର ଭୂଗୋଳର, ଠିକ୍ ଅଛି, ଜିଓଗ୍ରାଫିର। ତ ଆଉ ବାକି ଯେଉଁ ରହିଲା 26ରୁ ନେଇକି 50 ନମ୍ବର ପର୍ଯ୍ୟନ୍ତ, ବର୍ତ୍ତମାନ ଆମ ପାଖରେ କୋଶ୍ଚିନ୍ ପେପର୍ ନାହିଁ। ତ ଜଣେ ଷ୍ଟୁଡେଣ୍ଟ ଏତିକି କୋଶ୍ଚିନ୍ ଆମକୁ ଦେଇଥିଲେ। ତ କାହା ପାଖରେ ଯଦି ବି କୋଶ୍ଚିନ୍ ପେପର୍ ଅଛି, ଆମ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କର, ମୁଁ ତାର ଆନ୍ସର୍ ଡିସ୍କସନ୍ କରିନେବି, ଠିକ୍ ଅଛି। ତ ଏଇ ଭିଡ଼ିଓଟିକୁ ଯଦି ଭଲ ଲାଗିଛି ତୁମକୁ, ତାହେଲେ ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନିଅ। ଧନ୍ୟବାଦ।